ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଆଜିର ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଦିନଟି କେମିତି କଟୁଛି? ଆଜି ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲ ଅଛନ୍ତି, କାରଣ ଈଶ୍ୱରଙ୍କର ଦୟା ପ୍ରତ୍ୟେକ ପ୍ରଭାତରେ ଆମ ନିମନ୍ତେ ନୂଆ ଭାବରେ ଆସେ। ଆପଣ ଯେତେବେଳେ ବିଛଣାରୁ ଉଠିଲେ, ଈଶ୍ୱରଙ୍କର ଦୟା ଏବଂ ଈଶ୍ୱରଙ୍କର ପ୍ରେମ ଆପଣଙ୍କ ପାଇଁ ଉପସ୍ଥିତ ଥିଲା। ମୁଁ ବିଶେଷ ଖୁସି ଏବଂ ଆନନ୍ଦିତ ଯେ ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରିବାର ସୁଯୋଗ ପାଇଛି। ମୁଁ ବିଶ୍ୱାସ କରେ ଆପଣ ଏବଂ ଆପଣଙ୍କର ସପରିବାର ନିୟମିତ ଏହି ବିଶେଷ କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି। ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ଜୀବନରେ କିପରି କାର୍ଯ୍ୟ କରୁଛି, ଏ ବିଷୟରେ ନିଶ୍ଚୟ ଆମମାନଙ୍କୁ ଜଣାନ୍ତୁ। ଆମେ ସେଥିପାଇଁ ଆପଣଙ୍କ ନିକଟରେ କୃତଜ୍ଞ ହେବୁ। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଗୋଟିଏ ଗୀତ ଦ୍ୱାରା ଆମମାନେ ଆରମ୍ଭ କରିବା। ଗୋଟିଏ ଭକ୍ତିମୂଳକ ଗୀତ ଆମମାନେ ପ୍ରଥମେ ଶୁଣିବା, ତାପରେ ଆମମାନେ ବାଇବଲର ଭୂମିକା ଉପରେ ଆଉ କିଛି ବିଷୟ ଆଲୋଚନା କରିବା।
ଜୀବନ ପଥରେ ପୃଥିବୀ ବୁକୁରେ ଖୋଜୁଛି ଠିକଣା ମୋର, ହୋ ଖୋଜୁଛି ଠିକଣା ମୋର। ପରିଚୟହୀନ ପାନ୍ଥ ସାଜିଛି, ହରାଇ ପଥ ଶାନ୍ତିର। ପରିଚୟହୀନ ପାନ୍ଥ ସାଜିଛି, ହରାଇ ପଥ ଶାନ୍ତିର, ହରାଇ ପଥ ଶାନ୍ତିର। ଜୀବନ ପଥରେ ପୃଥିବୀ ବୁକୁରେ ଖୋଜୁଛି ଠିକଣା ମୋର, ହୋ ଖୋଜୁଛି ଠିକଣା ମୋର।
ପ୍ରିୟ ବନ୍ଧୁ, ଏହି ଦିନମାନଙ୍କରେ ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲ ସମ୍ପର୍କରେ ଆମମାନେ କିଛିଟା ତଥ୍ୟ ଆଲୋଚନା କରୁଅଛୁ। ବାଇବଲର ପୁସ୍ତକର ପ୍ରଥମ ଭୂମିକା ପ୍ରତି ଆମମାନେ ଲକ୍ଷ୍ୟ କରିସାରିଛୁ। ଆଜି ମଧ୍ୟ ଆମମାନେ ସେହିପରି ବାଇବଲର ଭୂମିକା ଉପରେ ଆଉ କିଛି ବିଷୟ ଆଲୋଚନା କରିବା। ଆମେ ଅଧ୍ୟୟନ କରିଥିଲୁ ଯେ ଈଶ୍ୱରଙ୍କର ବାକ୍ୟ ବାଇବଲ ଅଧ୍ୟୟନ କରିବା ସମୟରେ, ପାଠ କରିବା ସମୟରେ ପ୍ରାର୍ଥନାର ସହିତ ତାହା ଆରମ୍ଭ କରିବା ଆବଶ୍ୟକ ଏବଂ ଯାହା ପଢ଼ୁଛୁ ସେଇ ବାକ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପୁଣି ଯେଉଁ ଅଂଶଟି ପଢ଼ୁଛୁ ତାହା ଥରେ ପଢ଼ିଲେ ଯଥେଷ୍ଟ ନୁହେଁ, ବାରମ୍ବାର ପଢ଼ିବା, ବାରମ୍ବାର ଅନୁଧ୍ୟାନ କରିବା ଆବଶ୍ୟକ। ତଦ୍ୱାରା ଈଶ୍ୱର ଆମ ଜୀବନ ନିମନ୍ତେ କ'ଣ ସବୁ ପରିକଳ୍ପନା କରିଛନ୍ତି, କ'ଣ ସବୁ ଯୋଜନା ତିଆରି କରିଛନ୍ତି, ତାହା ଆମମାନେ ସ୍ପଷ୍ଟ ଜାଣିବାକୁ ପାରିବା। ଆମେ ଯଦି ପୁରାତନ ନିୟମର ପ୍ରଥମ ପୁସ୍ତକ ଆଦି ପୁସ୍ତକ ଓ ନୂତନ ନିୟମର ପ୍ରଥମ ପୁସ୍ତକ ମାଥିଉ ଲିଖିତ ସୁସମାଚାର ମନୋଯୋଗ ସହକାରେ ପାଠ କରୁ, ତେବେ ବାଇବଲର ମୂଳ ବିଷୟକୁ ଶିକ୍ଷା କରିପାରିବା। ଆଦି ପୁସ୍ତକ ଏପରି ଭାବରେ ଲେଖାଯାଇଛି, ମନେ ହୁଏ ସତେ ଯେପରି ଏହା ସମ୍ପୂର୍ଣ୍ଣ ବାଇବଲର ସାରାଂଶ ଅଟେ। ଏଠାରେ ଏପରି ଅନେକ ବିଷୟ ଉଲ୍ଲେଖ କରାଯାଇଛି ଯାହା ପୂର୍ବରୁ କେବେ ଘଟିନଥିଲା ଓ ପରେ ମଧ୍ୟ ହୁଏତ ଘଟିବ ନାହିଁ। ଏପରି କିଛି ଚରିତ୍ରମାନଙ୍କର ସଂସ୍ପର୍ଶରେ ଆମମାନେ ଆସୁ, ଯେଉଁମାନଙ୍କ ବିଷୟରେ ଆମମାନେ ପୂର୍ବରୁ କେବେ ସେମାନଙ୍କ ବିଷୟରେ ଜାଣିନଥିଲୁ। ଏହି ପୁସ୍ତକରେ ଆମେ ସୃଷ୍ଟି ବିଷୟରେ ଜାଣୁ, ବିବାହ କି ପ୍ରକାର ସ୍ଥାପିତ ହେଲା ସେ ବିଷୟରେ ଜାଣୁ, ନରନାରୀଙ୍କର ଜନ୍ମ ଉତ୍ପତ୍ତି କି ପ୍ରକାର ହେଲା ସେସବୁ ବିଷୟ ଜାଣୁ, ଈଶ୍ୱରଙ୍କଠାରେ ବିଶ୍ୱାସ କେମିତି କରିବାକୁ ହେବ, ଭରସା କେମିତି ରଖିବାକୁ ହେବ, ଏପରି ଅନେକ ବିଷୟ ଏହି ପୁସ୍ତକରେ ଅନ୍ତର୍ନିହିତ ରହିଛି ଏବଂ ଏ ସମସ୍ତ ଘଟଣାକୁ ବର୍ଣ୍ଣନା କରୁଥିବା ଆମମାନେ ଲକ୍ଷ୍ୟ କରିପାରିବା। ଈଶ୍ୱରଙ୍କ ନିକଟରେ ସବୁକିଛି ସମ୍ଭବ ଅଟେ। ତାଙ୍କ ନିକଟରେ ଅସମ୍ଭବ ବୋଲି କିଛି ନାହିଁ। ଈଶ୍ୱର ସମସ୍ତ ବିଷୟ ଆମର ଭଲ ନିମନ୍ତେ କରିଥିଲେ, କିନ୍ତୁ ମନୁଷ୍ୟ ଈଶ୍ୱରଙ୍କର କଥା ନ ମାନି ସେ ପତିତ ହେଲା, ପାପରେ ପଡ଼ିଲା। ସେଥିର କାରଣ ଯେ ମନୁଷ୍ୟ ଈଶ୍ୱରଙ୍କ ବାକ୍ୟର ଅବାଧ୍ୟ ହେଲା, ତେଣୁ ହିଁ ମନୁଷ୍ୟର ପତନ ଘଟିଲା। ଈଶ୍ୱର ମନୁଷ୍ୟକୁ ତାଙ୍କ ନିକଟକୁ ଆଣିବା ପାଇଁ ଯେତେ ଚେଷ୍ଟା କଲେ, ମନୁଷ୍ୟ ସେତେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବା ନିମନ୍ତେ ଚେଷ୍ଟା କଲା। ତଥାପି ଈଶ୍ୱର ମନୁଷ୍ୟକୁ ପରିତ୍ୟାଗ କଲେ ନାହିଁ, ଛାଡ଼ିଦେଲେ ନାହିଁ, ବିନାଶ ହେଉ ବୋଲି କହିଲେ ନାହିଁ, ବରଂ ସେ ମୂଲ୍ୟ ଦେଇ ମନୁଷ୍ୟକୁ ପୁନର୍ବାର ଆପଣା ନିମନ୍ତେ କିଣୁଅଛନ୍ତି ଏବଂ ସେମାନଙ୍କର ସ୍ୱେଚ୍ଛାଚାରିତାରେ ଛାଡ଼ି ନ ଦେଇ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯେପରି ମନୁଷ୍ୟମାନେ ବଞ୍ଚିବେ ସେ ବିଷୟରେ ସେ ଶିକ୍ଷା ଦେଉଅଛନ୍ତି। ତେଣୁ ଈଶ୍ୱର ମନୁଷ୍ୟକୁ ସ୍ୱାଧୀନତା ଦେଲେ, ଯେପରି ମନୁଷ୍ୟ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ନିଜ ଜୀବନକୁ ସମର୍ପଣ କରି ତାର ଜୀବନକୁ ଅତିବାହିତ କରିବ। ଆଦି ପୁସ୍ତକ ଅଧ୍ୟୟନ କଲେ ଆମମାନେ ଜାଣିପାରିବା ଯେ ଈଶ୍ୱର କିପରି ମନୁଷ୍ୟ ପ୍ରତି ମନୋଯୋଗୀ ଅଟନ୍ତି ଓ ସେମାନଙ୍କର ମୁକ୍ତି ନିମନ୍ତେ, ପରିତ୍ରାଣ ନିମନ୍ତେ ସେ କିପରି ପଥ ପ୍ରସ୍ତୁତ କରୁଅଛନ୍ତି। ଏସବୁ ବିଷୟ ଆମମାନେ ବାଇବଲର ପ୍ରଥମ ପୁସ୍ତକରେ ଆମମାନେ ଜାଣିବାକୁ ପାରିବା। ତେବେ ଆସନ୍ତୁ ଏହି ସମ୍ପର୍କରେ ଆଜି ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଉପରକୁ ଯିବା। ତେବେ ଗତ ପାଠରେ ଆମେ ବାଇବଲ କିପରି ଅଧ୍ୟୟନ କରିବାକୁ ହୁଏ ସେହି ବିଷୟ ନେଇ 7ଟି ପଦକ୍ଷେପ ମଧ୍ୟରୁ ଗୋଟିଏ ପଦକ୍ଷେପ ଅର୍ଥାତ୍ ପ୍ରାର୍ଥନାର ସହିତ ଆରମ୍ଭ କରିବା ବିଷୟ ନେଇ ଆଲୋଚନା କରିଥିଲୁ। ଯେହେତୁ ପବିତ୍ର ବାଇବଲ ହେଉଛି ଈଶ୍ୱରଙ୍କ ବାକ୍ୟ ଓ ଏହା ଏକ ସ୍ୱତନ୍ତ୍ର ପୁସ୍ତକ, କିନ୍ତୁ ଏହି ସ୍ୱତନ୍ତ୍ରତାକୁ ଜାଣିବାକୁ ହେଲେ ଆମକୁ ପବିତ୍ର ଆତ୍ମାଙ୍କର ସହାୟତା ଆବଶ୍ୟକ। କାରଣ ଆତ୍ମିକ ବିଷୟ ସବୁ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ବୁଝିବା ସମ୍ଭବ ହୋଇଥାଏ। କିନ୍ତୁ ଏଥିନିମନ୍ତେ ଆମକୁ ପ୍ରାର୍ଥନାର ସହିତ ସେହି ପବିତ୍ର ଆତ୍ମାଙ୍କୁ ଆମର ଶିକ୍ଷକ ସ୍ୱରୂପେ ଗ୍ରହଣ କରିବାକୁ ହେବ। ତାହେଲେ ସେହି ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟର ବାସ୍ତବ ଅର୍ଥକୁ ଆମ ନିକଟରେ ପ୍ରକାଶ କରିବେ, ଯଦ୍ୱାରା ଆମେ ଈଶ୍ୱରଙ୍କ ବାକ୍ୟର ଆତ୍ମିକ ଭାବକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବା। ତେବେ ଆଜି ଆମେ ସେହି 7ଟି ପଦକ୍ଷେପ ମଧ୍ୟରୁ ଦ୍ୱିତୀୟ ପଦକ୍ଷେପ ବିଷୟ ନେଇ କିଛି ଆଲୋଚନା କରିବା। ଏହି ଦ୍ୱିତୀୟ ପଦକ୍ଷେପ ହେଉଛି ବାଇବଲ ପାଠ କରିବା। ତେବେ ଏହା ଅତି ସହଜ ଓ ସରଳ ବିଷୟ ବୋଲି ମନେ ହୁଏ, କିନ୍ତୁ ଏହି ବାଇବଲ ପାଠ କରିବା ସେତେ ସହଜ ନୁହେଁ। ଆପଣ ଅନ୍ୟାନ୍ୟ ପୁସ୍ତକକୁ ପାଠ କରିବା ଓ ବାଇବଲ ପାଠ କରିବା ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟତା ରହିଅଛି। ଅନେକ ଆଜି ବିଭିନ୍ନ ପ୍ରକାର ନଭେଲ ବହି ବା ଗଳ୍ପ ବହି ପଢ଼ିବାକୁ ବା ପତ୍ରପତ୍ରିକା ପଢ଼ିବାକୁ ଭଲ ପାଆନ୍ତି, ମାତ୍ର ବାଇବଲ ପଢ଼ିବାକୁ ଭଲ ପାଆନ୍ତି ନାହିଁ। କିନ୍ତୁ ବାଇବଲ କ'ଣ କହେ ତାହା ଯଦି ଆମେ ଜାଣିବାକୁ ଚାହୁଁ, ତାହେଲେ ବାଇବଲ ପଢ଼ିବାକୁ ହେବ। କାରଣ ବାଇବଲ ସମ୍ପର୍କରେ ଜାଣିବାକୁ ହେଲେ ବାଇବଲ ପାଠ କରିବା ନିତାନ୍ତ ଆବଶ୍ୟକ। ପ୍ରଭୁଙ୍କର ଜଣେ ଭକ୍ତ ଯେତେବେଳେ ବାଇବଲକୁ ଭିତ୍ତି କରି କେତେକ ପୁସ୍ତକ ଲେଖିବାକୁ ଗଲେ, ସେତେବେଳେ ସେ ବାଇବଲର ଏକ ଏକ ପୁସ୍ତକକୁ ପ୍ରାୟ 50 ଥର ପାଠ କରିଥିଲେ। ତେଣୁ ଏହି ପୁସ୍ତକକୁ ବାରମ୍ବାର ପାଠ କରିବାରେ ବିରକ୍ତିଭାବ ପ୍ରକାଶ କରନ୍ତୁ ନାହିଁ, ମାତ୍ର ଥରକୁ ଥର ଏହାକୁ ଅଧ୍ୟୟନ କରନ୍ତୁ। ତାହେଲେ ଆପଣ ବାଇବଲର ପ୍ରତ୍ୟେକଟି ଘଟଣାଗୁଡ଼ିକୁ ଭଲ ଭାବେ ଜାଣିବା ନିମନ୍ତେ ସକ୍ଷମ ହୋଇପାରିବେ। କିନ୍ତୁ ଥରେ ପଢ଼ିଦେଲେ ଯଥେଷ୍ଟ ନୁହେଁ। ଆପଣ ଯେତେ ଥର ତାହାକୁ ପଢ଼ିବେ, ସେତେ ଥର ନୂତନ ନୂତନ ବିଷୟ ତହିଁରୁ ଶିକ୍ଷା କରିପାରିବେ। ନିହିମିୟା ପୁସ୍ତକର 8 ପର୍ବର ପ୍ରଥମ 3 ପଦରେ ଏକ କୌତୂହଳପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ। ଦେଖନ୍ତୁ, ସେଠାରେ ଲେଖା ଅଛି, ପୁଣି ସମସ୍ତ ଲୋକ ଏକ ବ୍ୟକ୍ତି ତୁଲ୍ୟ ଜଳଦ୍ୱାର ସମ୍ମୁଖସ୍ଥ ଛକରେ ଏକତ୍ରିତ ହେଲେ। ଆଉ ସଦାପ୍ରଭୁ ଇସ୍ରାଏଲକୁ ମୋଶାଙ୍କର ଯେଉଁ ବ୍ୟବସ୍ଥା ପୁସ୍ତକ ଆଜ୍ଞା କରିଥିଲେ, ତାହା ଆଣିବା ପାଇଁ ସେମାନେ ଏଜ୍ରା ଅଧ୍ୟାପକଙ୍କୁ କହିଲେ। ତହିଁରେ ସପ୍ତମ ମାସର ପ୍ରଥମ ଦିନରେ ଏଜ୍ରା ଯାଜକ ପୁରୁଷ ଓ ସ୍ତ୍ରୀ ଆଦି ଯେତେ ଲୋକ ଶୁଣି ବୁଝିପାରନ୍ତି, ସେ ସମସ୍ତ ସମାଜ ସାକ୍ଷାତକୁ ସେହି ବ୍ୟବସ୍ଥା ପୁସ୍ତକ ଆଣିଲା। ତହୁଁ ସେ ଜଳଦ୍ୱାର ସମ୍ମୁଖସ୍ଥ ଛକରେ ପୁରୁଷ ଓ ସ୍ତ୍ରୀ ଆଦି ଯେତେ ଲୋକ ବୁଝିପାରନ୍ତି, ସେ ସମସ୍ତଙ୍କ ସାକ୍ଷାତରେ ପ୍ରଭାତରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସେହି ପୁସ୍ତକରୁ ପାଠ କଲା। ଆଉ ସମସ୍ତ ଲୋକଙ୍କର କର୍ଣ୍ଣ ସେହି ବ୍ୟବସ୍ଥା ପୁସ୍ତକ ପ୍ରତି ନିବିଷ୍ଟ ରହିଲା। ପ୍ରକୃତରେ ଏହା ହେଉଛି ପବିତ୍ର ଧର୍ମଶାସ୍ତ୍ରର ଏକ ଚମତ୍କାର ଅଂଶ। ଆପଣ ଦେଖନ୍ତୁ ଯେ ଯିହୁଦୀ ଲୋକମାନେ ସେହି ବାବିଲୋନକୁ ନିର୍ବାସିତ ହୋଇ ସେଠାରେ 70 ବର୍ଷ ଦାସତ୍ୱ ବନ୍ଧନରେ ଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଈଶ୍ୱରଙ୍କ ବାକ୍ୟ ବିଷୟରେ ଶୁଣିନଥିଲେ, କାରଣ ସେହି ସମୟରେ ଈଶ୍ୱରଙ୍କ ବାକ୍ୟ ସେତେ ଦୂର ପ୍ରସାରିତ ହୋଇନଥିଲା। ସେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଶହ ଶହ ଭାଷାରେ ତର୍ଜମା କରାଯାଇନଥିଲା। କୌଣସି ଲୋକ ଛାପାଖାନାରେ ଏହାକୁ ଛାପି ନଥିଲା। ବୋଧହୁଏ ସେହି ସମୟରେ ଗୋଟିଏ ବା ଦୁଇଟି ନକଲ କରି ରଖାଯାଇଥିଲା ଓ ଏଜ୍ରାଙ୍କ ପାଖରେ ତହିଁରୁ ଗୋଟିଏ ଥିଲା। ତେଣୁକରି ସେ ସମଗ୍ର ମଣ୍ଡଳୀର ଲୋକମାନଙ୍କ କର୍ଣ୍ଣଗୋଚର କରିବା ନିମନ୍ତେ ସେହି ଜଳଦ୍ୱାର ନିକଟରେ ଛିଡ଼ା ହୋଇ ପାଠ କଲେ। ଦେଖନ୍ତୁ, ସେହି ନିହିମିୟା ପୁସ୍ତକର 8 ପର୍ବର 8 ପଦରେ ଏହିପରି ଲେଖା ଅଛି, ପୁଣି ସେମାନେ ସ୍ପଷ୍ଟ ରୂପେ ପରମେଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକରୁ ପାଠ କଲେ ଓ ସେମାନେ ତହିଁର ଭାବ ବୁଝାଇଦେଲେ, ତହୁଁ ଲୋକମାନେ ପଠନ ବୁଝିଲେ। ଯାହା ଜଣାଯାଏ, ସେହି ଲୋକମାନଙ୍କ ମଧ୍ୟରେ ମଧ୍ୟ ଲେବୀୟ ଗୋଷ୍ଠୀର ଲୋକମାନେ ଥିଲେ। ଆଉ ଏଜ୍ରା ଈଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକ ପାଠ କରିବା ପରେ ବୋଧହୁଏ ସେହି ଲୋକମାନଙ୍କୁ ସୁଯୋଗ ଦେଇଥିଲେ ସେହି ସମସ୍ତ ବିଷୟ ନେଇ ସେମାନଙ୍କ ମନରେ ଉଠୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ପାଇବା ନିମନ୍ତେ ଲେବୀୟମାନଙ୍କୁ ପଚାରି ବୁଝିବା ପାଇଁ। ଆଉ ଲେବୀୟମାନେ ସେମାନଙ୍କୁ ତହିଁର ଭାବ ବୁଝାଇ ଦେଇଥିଲେ। କାରଣ ସେହି 8 ପର୍ବର 7 ପଦରେ ଲେଖା ଅଛି ଯେ ଲେବୀୟମାନେ ଲୋକମାନଙ୍କୁ ବ୍ୟବସ୍ଥା ବୁଝାଇଦେଲେ ଆଉ ଲୋକମାନେ ଆପଣା ଆପଣା ସ୍ଥାନରେ ଠିଆ ହୋଇ ରହିଲେ। ଆପଣ ଦେଖନ୍ତୁ, ସେମାନେ କେବଳ ଈଶ୍ୱରଙ୍କ ବାକ୍ୟକୁ ପାଠ କଲେ ନାହିଁ, ମାତ୍ର ସେଥିସହିତ ଲୋକମାନଙ୍କୁ ତାହା ବୁଝାଇଦେଲେ, ଯେପରି ଲୋକମାନେ ତାହା ବୁଝିପାରନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପବିତ୍ର ବାଇବଲ ଅଧ୍ୟୟନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ। ଏପରିକି ବାଇବଲ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ। ମାତ୍ର ତହିଁ ପରିବର୍ତ୍ତେ ବିଭିନ୍ନ ପ୍ରକାର କମିଟି ବା ଦଳଗୁଡ଼ିକ ଗଠନ କରି ବାହ୍ୟିକ କାର୍ଯ୍ୟକଳାପ ପ୍ରତି ବିଶେଷ ଦୃଷ୍ଟି ଦିଆଯାଏ। ହୋଇପାରେ ପାଣ୍ଠି ବଢ଼ାଇବା, ଗିର୍ଜାଗୃହକୁ ପୁନର୍ନିର୍ମାଣ କରି ବାହ୍ୟ ସାଜସଜ୍ଜାରେ ସଜ୍ଜିତ କରିବା, ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବା ଇତ୍ୟାଦି ଇତ୍ୟାଦି। ହଁ, ଏହା କରିବା କିଛି ଖରାପ ବିଷୟ ନୁହେଁ, ମାତ୍ର ଆମର ମୁଖ୍ୟ କାର୍ଯ୍ୟକ୍ରମକୁ ଆମେ ଉପେକ୍ଷା କରିବା ଉଚିତ ନୁହେଁ। ଏପରିକି ଆପଣ ଦେଖିବେ, ବର୍ତ୍ତମାନ ଅନେକ ମଣ୍ଡଳୀରେ ଶିକ୍ଷା ଦେବାର ସମୟକୁ ମଧ୍ୟ ଊଣା କରିସାରିଲେଣି। ଅତି ବେଶୀ ହେଲେ 30 ମିନିଟ୍ ସମୟ। ତହିଁରୁ ଯଦି ଅଧିକ ହେଲା, ତାହେଲେ ଅସ୍ଥିରତା ଓ ଅମନୋଯୋଗିତାର ଭାବ ଲୋକମାନଙ୍କ ମଧ୍ୟରେ ଦେଖାଯାଏ। କାହିଁକି? ଏହାର କାରଣ ହେଉଛି ଯେ ଆମେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ ଓ ତହିଁର ଶିକ୍ଷା ପ୍ରତି ଆଗ୍ରହ ହରାଇ ବସିଛୁ। ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ ବା ଶ୍ରବଣ ପ୍ରତି ଆମର ଶିଥିଳତାର ଭାବ ଦେଖାଦେଇଛି। ଦୀପତଳ ଯେପରି ଅନ୍ଧାର, ସେହିପରି ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଜୀବନରେ ଦୁର୍ବଳତା ଦେଖାଦେଇଛି। ଆଜି ଅନେକ ଈଶ୍ୱରଙ୍କ ବାକ୍ୟ ବିଷୟରେ ଅବଗତ ନୁହନ୍ତି। ତେବେ ମୁଁ କହୁନାହିଁ ଯେ ପ୍ରତ୍ୟେକ ମଣ୍ଡଳୀରେ ସେହିପରି ଘଟୁଅଛି, ମାତ୍ର ଅଧିକାଂଶ ମଣ୍ଡଳୀରେ ବାଇବଲ ଅଧ୍ୟୟନ ଓ ଶିକ୍ଷାକୁ ଗୌଣ ସ୍ଥାନ ଦେଇ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦିଆଯାଉଅଛି। କିନ୍ତୁ ଆମେ ପବିତ୍ର ବାଇବଲ, ଯାହାକି ଈଶ୍ୱରଙ୍କ ବାକ୍ୟ, ତାହାକୁ ନିୟମିତ ପାଠ କରିବାକୁ ଅଛି। କେବଳ କେତେକ ପ୍ରିୟ ପଦଗୁଡ଼ିକୁ ନୁହେଁ, ମାତ୍ର ସମ୍ପୂର୍ଣ୍ଣ ବାକ୍ୟକୁ ଅଧ୍ୟୟନ କରିବାକୁ ଅଛି ଓ ତାହାକୁ ବ୍ୟାଖ୍ୟା କରି ତହିଁରୁ ଶିକ୍ଷା ଗ୍ରହଣ କରିବାକୁ ଅଛି। ତାହା ହିଁ ହେଉଛି କେବଳ ଏକମାତ୍ର ଉପାୟ ଯଦ୍ୱାରା ଆମେ ଈଶ୍ୱରଙ୍କ ବାକ୍ୟକୁ ଜାଣିପାରିବା, ଆଉ ତାହା ହିଁ ଈଶ୍ୱର ଆମମାନଙ୍କ ଜୀବନରୁ ଆଶା କରନ୍ତି। ଏହି ବାଇବଲକୁ ପାଠ କରିବା ସମୟରେ ଆମେ ଏହାକୁ ଶୃଙ୍ଖଳିତ ଓ କ୍ରମାନ୍ୱୟରେ ପାଠ କରିବାକୁ ହେବ ଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଅଧ୍ୟୟନ କରିବାକୁ ହେବ। ତାହେଲେ ଆମେ ଏହାର ଭାବକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବା। ତେଣୁ ମୋର ଅନୁରୋଧ, ଆପଣ ଥରକୁ 2 ଥର, 3 ଥର ଅଥବା 4 ଥର ପାଠ କରନ୍ତୁ ଓ ଶୃଙ୍ଖଳିତ ତଥା ଧାରାବାହିକ ଭାବେ ପାଠ କରନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କ ବାକ୍ୟର ପ୍ରକୃତ ସତ୍ୟତାକୁ ବୁଝିପାରିବେ। ଏଥିସହିତ ଆପଣ ଏହି କାର୍ଯ୍ୟକ୍ରମକୁ ନିୟମିତ ଶୁଣନ୍ତୁ, ତାହେଲେ ଆପଣ ଅନେକ କିଛି ନିଗୂଢ଼ ବିଷୟ ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା କରିବାକୁ ପାରିବେ ଓ ଦେଖିବାକୁ ପାରିବେ। ଆସନ୍ତୁ ଏହାପରେ ତୃତୀୟ ପଦକ୍ଷେପ ନେଇ ଆଲୋଚନା କରିବା, ଆଉ ତାହା ହେଉଛି ବାଇବଲ ଅଧ୍ୟୟନ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ପାଠ କରିବା ଓ ଅଧ୍ୟୟନ କରିବା ମଧ୍ୟରେ ତଫାତ୍ କ'ଣ? ହଁ, ପାଠ କରିବା ଓ ଅଧ୍ୟୟନ କରିବା ଯଦିଓ ସମାନ ବୋଲି ଜଣାଯାଏ, ମାତ୍ର ଉଭୟ ସମାନ ନୁହନ୍ତି। ଅନେକ ଲୋକ ଅନେକ ପ୍ରକାର ପୁସ୍ତକ, କାହାଣୀ, ପତ୍ରପତ୍ରିକା ପଢ଼ନ୍ତି, ମାତ୍ର ଏହାର ଅର୍ଥ ନୁହେଁ ଯେ ସେମାନେ ତାହା ଅଧ୍ୟୟନ କରନ୍ତି। ପଢ଼ିବା ଓ ଅଧ୍ୟୟନ କରିବା ମଧ୍ୟରେ ଯଥେଷ୍ଟ ତଫାତ୍ ରହିଅଛି। ଆପଣ ଦେଖନ୍ତୁ, ଏହିପରି ସାଧାରଣ ପତ୍ରପତ୍ରିକା ପଢ଼ିବା ଓ ସ୍କୁଲ ବା କଲେଜର ପାଠ୍ୟପୁସ୍ତକକୁ ଅଧ୍ୟୟନ କରିବା ତହିଁରେ ଭିନ୍ନତା ଦେଖାଯାଏ। ଜଣେ ବିଦ୍ୟାର୍ଥୀ ଯେତେବେଳେ ବିଦ୍ୟା ଅଧ୍ୟୟନ କରେ, ତାହାକୁ ସେ ଏକ ସ୍ୱତନ୍ତ୍ର ଭାବରେ ଓ ସ୍ୱତନ୍ତ୍ର ରୀତିରେ ପାଠ କରେ। ଏଥିନିମନ୍ତେ ପରିବେଶ, ସମୟ, ପ୍ରଣାଳୀ ସବୁକିଛି ଭିନ୍ନ ହୋଇଥାଏ। ଆପଣ ଖବରକାଗଜ ପଢ଼ିଲେ ତାହାକୁ ଅଧ୍ୟୟନ ବୋଲି କୁହାଯାଇପାରିବ ନାହିଁ। ଆପଣ କୌଣସି ବିଷୟ ଯଦି ପାଠ କରନ୍ତି, ତାହେଲେ ତାହା କେବଳ ଜାଣିବା ନିମନ୍ତେ। ମାତ୍ର ଆପଣ ଯଦି କୌଣସି ବିଦ୍ୟାଳୟରେ ଅଧ୍ୟୟନ କରନ୍ତି ବା କୌଣସି ପୁସ୍ତକକୁ ଅଧ୍ୟୟନ କରନ୍ତି, ତାହେଲେ ତହିଁରୁ କିଛି ଜ୍ଞାନ ଆହରଣ କରିବା ନିମନ୍ତେ ଓ କିଛି ଶିକ୍ଷା ପାଇବା ନିମନ୍ତେ ତାହା ଅଧ୍ୟୟନ କରନ୍ତି। କୌଣସି ବିଷୟ ଜାଣିବା ଓ କୌଣସି ବିଷୟରୁ କିଛି ଜ୍ଞାନ ବା ଶିକ୍ଷା ଆହରଣ କରିବା ଉଦ୍ଦେଶ୍ୟରେ ସେହି ବିଷୟକୁ ଅଧ୍ୟୟନ କରିବା, ତହିଁରେ ପାର୍ଥକ୍ୟତା ଦେଖାଯାଏ। ଠିକ୍ ସେହିପରି ବାଇବଲ ପଢ଼ିବା ଓ ବାଇବଲ ଅଧ୍ୟୟନ କରିବା ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟତା ରହିଅଛି। ଆଜି ଅନେକ ଲୋକ ବାଇବଲ ପାଠ କରନ୍ତି, ମାତ୍ର ବାଇବଲ କ'ଣ ତାହା ଜାଣନ୍ତି ନାହିଁ। ଏପରିକି ବାଇବଲ ମଧ୍ୟରେ ସନ୍ନିବେଶିତ ହୋଇଥିବା ବିଷୟଗୁଡ଼ିକ ଅନେକ ଜାଣନ୍ତି, ମାତ୍ର ସେହି ଘଟଣା ବା ବିଷୟଗୁଡ଼ିକ ମଧ୍ୟରୁ ସେମାନେ କୌଣସି ଜ୍ଞାନ ବା ଶିକ୍ଷା ଆହରଣ କରିପାରନ୍ତି ନାହିଁ। କିନ୍ତୁ ଅଧ୍ୟୟନ କେଉଁଠାରେ ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ? ଯେଉଁଠାରେ ଆମେ କୌଣସି ବିଷୟକୁ ଅଧ୍ୟୟନ କରି ତହିଁରୁ କିଛି ଜ୍ଞାନ ବା ଶିକ୍ଷା ଆହରଣ କରିଥାଉ ଓ ତାହାକୁ କାର୍ଯ୍ୟରେ ପ୍ରମାଣିତ କରିଥାଉ, ସେହିଠାରେ ଅଧ୍ୟୟନ ପୂର୍ଣ୍ଣତା ପ୍ରାପ୍ତ ଲାଭ କରିଥାଏ। ଆପଣ ପାଠ କରନ୍ତି କିଛି ଜାଣିବା ନିମନ୍ତେ, ମାତ୍ର ଆପଣ ଅଧ୍ୟୟନ କରନ୍ତି କିଛି ଜ୍ଞାନ ଓ ଶିକ୍ଷା ଆହରଣ କରିବା ନିମନ୍ତେ। ତେଣୁକରି ବାଇବଲ ପଢ଼ିବା ଓ ଅଧ୍ୟୟନ କରିବା ମଧ୍ୟରେ ଅନେକ କିଛି ଭିନ୍ନତା ଦେଖାଯାଏ। ତାଛଡ଼ା ବାଇବଲ ଏକ ସ୍ୱତନ୍ତ୍ର ପୁସ୍ତକ ହୋଇଥିବାରୁ ଓ ଈଶ୍ୱରଙ୍କ ବାକ୍ୟ ହୋଇଥିବାରୁ ଏହାକୁ ଏକ ସ୍ୱତନ୍ତ୍ର ଭାବେ ଅଧ୍ୟୟନ କରିବା ନିତାନ୍ତ ଆବଶ୍ୟକ। ଆମେ କେବଳ ବାଇବଲ ପଢ଼ିଦେଲେ ଯଥେଷ୍ଟ ନୁହେଁ, ମାତ୍ର ଏହାକୁ ଅଧ୍ୟୟନ କରିବା ଆବଶ୍ୟକ। ଅର୍ଥାତ୍ ତହିଁରୁ କିଛି ଜ୍ଞାନ ଓ ଶିକ୍ଷା ଆହରଣ କରିବା ମନୋଭାବ ରଖି ତାହାକୁ ଅଧ୍ୟୟନ କରିବା ଆବଶ୍ୟକ ଓ ତହିଁରୁ କିଛି ଶିକ୍ଷା ଗ୍ରହଣ କରିବା ଉଚିତ। ତାହେଲେ ବାଇବଲ ଅଧ୍ୟୟନର ପୂର୍ଣ୍ଣତା ସେହିଠାରେ ହିଁ ସଫଳ ହୋଇଥାଏ। କିନ୍ତୁ ଏହି ଶାସ୍ତ୍ର ମଧ୍ୟରେ କେତେକ ନିଗୂଢ଼ ବିଷୟମାନ ରହିଅଛି ଓ ଶିକ୍ଷାର ବିଷୟ ରହିଅଛି, ଯାହାକି ପବିତ୍ର ଆତ୍ମାଙ୍କର ସହାୟତା ବିନା ତାହା ବୁଝିବା ବା ତହିଁରୁ ଜ୍ଞାନ ଆହରଣ କରିବା ଜଣେ ସାଧାରଣ ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ। ତେଣୁ ପବିତ୍ର ବାଇବଲକୁ ଘରେ ରଖିଦେଲେ ବା ଆପଣଙ୍କର ତକିଆ ତଳେ ରଖିଦେଲେ ଆପଣ ତହିଁରୁ ଶିକ୍ଷା ଗ୍ରହଣ କରିଦେବେ ବା ତହିଁରୁ ଅନେକ ବିଷୟ ଜାଣିପାରିବେ ବୋଲି ଭାବନ୍ତୁ ନାହିଁ। ବା ଆପଣ ପବିତ୍ର ବାଇବଲକୁ ପାଠ କରିଦେଲେ ଆପଣ ଯେ ଈଶ୍ୱରଙ୍କର ସତ୍ତା ପାଇଯିବେ ତାହା ନୁହେଁ, ମାତ୍ର ଏହାକୁ ବାସ୍ତବରେ ଅଧ୍ୟୟନ କରିବାକୁ ହେବ ଓ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ ଶିକ୍ଷା ଗ୍ରହଣ କରିବାକୁ ହେବ। ବାଇବଲ ଏପରି ଏକ ପୁସ୍ତକ ଯାହାକି କେବଳ ଦୃଶ୍ୟ ଜଗତ ବିଷୟ ନେଇ ପ୍ରକାଶ କରେ ନାହିଁ, ମାତ୍ର ଏଥିସହିତ ଏକ ଅଦୃଶ୍ୟ ଜଗତ ବା ଏକ ଆତ୍ମିକ ଜଗତ ବିଷୟ ନେଇ ପ୍ରକାଶ କରେ, କାରଣ ଏହା ଈଶ୍ୱରଙ୍କ ବାକ୍ୟ। ତେଣୁ ଏହି ଆତ୍ମିକ ବିଷୟକୁ ବୁଝିବା ନିମନ୍ତେ ପବିତ୍ର ଆତ୍ମାଙ୍କର ସହାୟତା ଆବଶ୍ୟକ ଓ ଏଥିନିମନ୍ତେ ଏହାକୁ ଆତ୍ମାଙ୍କ ଶକ୍ତିର ଚାଳନାରେ ଅଧ୍ୟୟନ କରିବା ଆବଶ୍ୟକ, ଯାହାକି ମୁଁ ଏଥିପୂର୍ବରୁ ଆପଣଙ୍କୁ କହିସାରିଛି। ତାହେଲେ ଆମେ ଏହାର ମହତ୍ତ୍ୱକୁ ଉପଲବ୍ଧି କରିପାରିବା। କିନ୍ତୁ ଏଥିନିମନ୍ତେ ଆପଣ ବ୍ୟକ୍ତିଗତ ଭାବେ ଏହି ପୁସ୍ତକକୁ ଅଧ୍ୟୟନ କରିବାକୁ ହେବ। ଏଥିନିମନ୍ତେ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରିବାକୁ ହେବ। ହୋଇପାରେ ପ୍ରତିଦିନ ଅନ୍ତତଃ 1 ଘଣ୍ଟା ବା 30 ମିନିଟ୍ ସମୟ ଦେବାକୁ ହେବ ଓ ସେହି ସମୟ ଯେପରି ଆପଣଙ୍କର ଅଧ୍ୟୟନ ନିମନ୍ତେ କୌଣସି ପ୍ରକାର ବିଶୃଙ୍ଖଳା ନ ଉପୁଜାଏ, ସେହିପରି ଏକ ସମୟ ନିର୍ଦ୍ଧାରିତ କରିବାକୁ ହେବ। ଆପଣଙ୍କର ପାରିବାରିକ ଉପାସନା ସମୟରେ ଆପଣ ବାଇବଲ ମଧ୍ୟରୁ ଯେଉଁ ଅଂଶ ଅଧ୍ୟୟନ କରନ୍ତି ବା ଆପଣ ରେଡ଼ିଓ ମାଧ୍ୟମରେ ଯେଉଁ ବାକ୍ୟ ଶୁଣନ୍ତି ବା ଆପଣ ଦଳଗତ ଭାବେ ପବିତ୍ର ବାଇବଲ ମଧ୍ୟରୁ ଯେଉଁ ଅଂଶ ଅଧ୍ୟୟନ କରି ଆଲୋଚନା କରନ୍ତି, ତାହା ଆପଣଙ୍କର ପ୍ରକୃତ ବାଇବଲ ଅଧ୍ୟୟନ ନୁହେଁ। ମାତ୍ର ତହିଁ ନିମନ୍ତେ ଆପଣ ନିଜେ ସମୟ ନିର୍ଦ୍ଧାରିତ କରି ବ୍ୟକ୍ତିଗତ ଭାବେ ବାଇବଲ ଅଧ୍ୟୟନ କରିବାକୁ ହେବ। ଯଦି ଆପଣ ନିଜର କାର୍ଯ୍ୟ ବ୍ୟସ୍ତତା ହେତୁ ସମୟ ପାଉନାହାନ୍ତି, ତାହେଲେ ସେଥି ନିମନ୍ତେ ଆପଣ ନିଜେ ଚେଷ୍ଟା କରି ସମୟ ଦେବାକୁ ହେବ। ଅନେକ ଅଛନ୍ତି ନିଜର କାର୍ଯ୍ୟ ବ୍ୟସ୍ତତା ହେତୁ ତରବରରେ ବାଇବଲ ମଧ୍ୟରୁ କିଛି ଅଂଶ ପଢ଼ି ଦିଅନ୍ତି। ଏପରିକି ପାରିବାରିକ ଉପାସନାରେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରି ଆଲୋଚନା କରି ତହିଁରୁ ଶିକ୍ଷା ଗ୍ରହଣ କରିବା ନିମନ୍ତେ ମଧ୍ୟ ସମୟ ହୁଏ ନା। କିନ୍ତୁ ବାଇବଲକୁ ସେପରି ପାଠ କଲେ କିଛି ଲାଭ ନାହିଁ। ଏପରି ପାଠ କରିବା ଦ୍ୱାରା ଆମେ ତହିଁରୁ କିଛି ଶିକ୍ଷା କରିପାରିବା ନାହିଁ କି ଆତ୍ମିକ ଜୀବନରେ ଉପକୃତ ହୋଇପାରିବା ନାହିଁ। ଯେହେତୁ ଏହି ସମସ୍ତ ବାକ୍ୟ ଆମ୍ଭମାନଙ୍କର ଜାଣିବା ନିମନ୍ତେ ଈଶ୍ୱର ପ୍ରକାଶ କରିନାହାନ୍ତି, ମାତ୍ର ଆମମାନଙ୍କର ହୃଦୟର ପରିବର୍ତ୍ତନ ନିମନ୍ତେ ଈଶ୍ୱର ପ୍ରକାଶ କରିଅଛନ୍ତି।
ତେଣୁକରି ଆମେ ପବିତ୍ର ବାଇବଲ ଅଧ୍ୟୟନ କରି ଯଦି ତହିଁରୁ କିଛି ଶିକ୍ଷା ଗ୍ରହଣ ନ କରୁ ଓ ତାହାକୁ କାର୍ଯ୍ୟରେ ପ୍ରତିଫଳିତ ନ କରୁ, ତାହେଲେ ଆମମାନଙ୍କର ଅଧ୍ୟୟନ ପୂର୍ଣ୍ଣତା ଲାଭ କରିପାରେ ନାହିଁ, ଏହା ଅଧୁରା ରହିଯାଏ। ତେଣୁ ଆମେ ବାଇବଲକୁ କେବଳ କାମଚଳା ବଜେଟ୍ ଭାବରେ ଅଧ୍ୟୟନ କରିବା ଉଚିତ ନୁହେଁ ବା ବାଇବଲରୁ କିଛି ଜାଣିବା ବିଷୟରେ ଅଧ୍ୟୟନ କରିବା ଉଚିତ ନୁହେଁ, ମାତ୍ର ବାଇବଲରୁ କିଛି ଶିକ୍ଷା ଗ୍ରହଣ କରିବା ନେଇ ତାହାକୁ ଅଧ୍ୟୟନ କରିବା ଆବଶ୍ୟକ ଓ ତହିଁରୁ କିଛି ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା ମନୋଭାବ ରଖି ତାହା ଅଧ୍ୟୟନ କରିବା ଆବଶ୍ୟକ। କିନ୍ତୁ ନିଜର ଜ୍ଞାନରେ ବା ଚିନ୍ତାଧାରା ଅନୁଯାୟୀ ନୁହେଁ, ମାତ୍ର ପବିତ୍ର ଆତ୍ମାଙ୍କର ଚାଳନାରେ ତାହା ଅଧ୍ୟୟନ କରିବା ଆବଶ୍ୟକ। କାରଣ ଆମେ ପାର୍ଥିବ ମନୁଷ୍ୟ ହୋଇଥିବାରୁ ଆତ୍ମିକ ବିଷୟ ଜାଣିବା ଆମ ପକ୍ଷରେ ସମ୍ଭବ ନୁହେଁ। କେବଳ ଆତ୍ମିକ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ହିଁ ଆମକୁ ଜଣାଇବେ। କିନ୍ତୁ ଏହି ସମସ୍ତ କେତେବେଳେ ସମ୍ଭବ ହେବ? ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋନିବେଶ କରି ତାହାଙ୍କ ବାକ୍ୟରୁ କିଛି ଶିକ୍ଷା ଗ୍ରହଣ କରିବାକୁ ଚେଷ୍ଟା କରିବା, ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କୁ ତହିଁର ଅର୍ଥ ବୁଝିବାରେ ସାହାଯ୍ୟ କରିବେ, ଯାହାଫଳରେ ଆମେ ଈଶ୍ୱରଙ୍କ ବାକ୍ୟକୁ ଭଲ ଭାବେ ବୁଝିବା ନିମନ୍ତେ ସକ୍ଷମ ହୋଇପାରିବା। ତେଣୁ ମୋର ଅନୁରୋଧ, ଆପଣ ଯଦି ବ୍ୟକ୍ତିଗତ ଭାବେ ଦିନର 24 ଘଣ୍ଟା ମଧ୍ୟରୁ ଅନ୍ତତଃ 1 ଘଣ୍ଟା ବା 30 ମିନିଟ୍ ସମୟ ନିର୍ଦ୍ଧାରିତ କରି ବ୍ୟକ୍ତିଗତ ଭାବେ ଈଶ୍ୱରଙ୍କ ବାକ୍ୟ ସହିତ ସମୟ ବିତାନ୍ତି ଓ ସେହି ବାକ୍ୟ ମଧ୍ୟରୁ ଶିକ୍ଷା ଗ୍ରହଣ କରିବା ମନୋବୃତ୍ତି ରଖି ତାହା ଅଧ୍ୟୟନ କରନ୍ତି, ତାହେଲେ ଆପଣ ନିଶ୍ଚୟ ଈଶ୍ୱରଙ୍କ ବାକ୍ୟକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବେ। କାରଣ ସେହି ପବିତ୍ର ଆତ୍ମା ଆପଣଙ୍କର ହୃଦୟର ଆକାଂକ୍ଷା ଜାଣି ଆପଣଙ୍କୁ ତହିଁର ସତ୍ୟତା ଜଣାଇବେ ଓ ଆପଣ ବାସ୍ତବରେ ଆତ୍ମିକ ଜୀବନରେ ଉପକୃତ ହେବା ସଙ୍ଗେ ସଙ୍ଗେ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇ ନିଜକୁ ଜଣେ ପାପୀ ବୋଲି ଚିହ୍ନିପାରିବେ ଓ ସେହି ପାପରୁ ଉଦ୍ଧାର ପାଇବା ପାଇଁ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଅନୁଭବ କରିପାରିବେ ଓ ସେହି ବାକ୍ୟ ଆପଣଙ୍କୁ ସେହି ଉଦ୍ଧାରର ପଥରେ କଢ଼ାଇ ନେବ ଓ ଆପଣ ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇ ତାହାଙ୍କଠାରେ ନିଜର ପାପ ସ୍ୱୀକାର କରି ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସରେ ଗ୍ରହଣ କରି ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ସେହି ଶାନ୍ତିର ଓ ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। କିନ୍ତୁ ଏହି ସମସ୍ତ ଆପଣଙ୍କର ଜୀବନରେ କେତେବେଳେ ସମ୍ଭବ ହେବ? ଯେତେବେଳେ ଆପଣ ଈଶ୍ୱରଙ୍କ ବାକ୍ୟ ବିଷୟରେ ମନୋଯୋଗୀ ହୋଇ ସେହି ବାକ୍ୟ ଅନୁସାରେ ଚାଲିବେ, ସେତେବେଳେ ତାହା ସମ୍ଭବ ହେବ। ତେଣୁ ବାଇବଲର ବିଷୟବସ୍ତୁ ଜାଣିବା ନିମନ୍ତେ ବାଇବଲ ଅଧ୍ୟୟନ କରନ୍ତୁ ନାହିଁ, ମାତ୍ର ବାଇବଲ ମଧ୍ୟରୁ କିଛି ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରିବା ନିମନ୍ତେ ଓ ନିଜର ଆତ୍ମିକ ଜୀବନର ପରିବର୍ତ୍ତନ ନିମନ୍ତେ ବାଇବଲ ଅଧ୍ୟୟନ କରନ୍ତୁ। ତାହେଲେ ବାଇବଲ ଅଧ୍ୟୟନ କରିବା ବା ଏହି କାର୍ଯ୍ୟକ୍ରମ ଶୁଣିବା ଆପଣଙ୍କ ପକ୍ଷରେ ବା ମୋ ପକ୍ଷରେ ସାର୍ଥକ ହେବ। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦିଅନ୍ତି ତାହାଙ୍କର ବାକ୍ୟ ମଧ୍ୟ ଦେଇ ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ। ତେଣୁକରି ଆଜି ସେ ଆମମାନଙ୍କର ସମ୍ମୁଖରେ ତାହାଙ୍କର ବାକ୍ୟ ରଖିଅଛନ୍ତି ଆଉ ସେ ଆମମାନଙ୍କୁ ତାହାଙ୍କର ସମସ୍ତ ବିଷୟ ଜଣାଇଅଛନ୍ତି। କିନ୍ତୁ ଆମମାନଙ୍କୁ ସରଳ ବିଶ୍ୱାସରେ ସେହି ବାକ୍ୟକୁ ଗ୍ରହଣ କରିବାକୁ ଅଛି। ଯଦି ଆମେ ସରଳ ବିଶ୍ୱାସରେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରୁ, ତାହେଲେ ଆମେ ନିଶ୍ଚିତ ଭାବରେ ସେହି ବାକ୍ୟ ମଧ୍ୟ ଦେଇ ଆତ୍ମିକ ଜୀବନରେ ଉପକୃତ ହୋଇପାରିବା, ଜୀବନରେ ଶାନ୍ତି ପାଇପାରିବା, ସାନ୍ତ୍ୱନା ପାଇପାରିବା, ଶକ୍ତି ପାଇପାରିବା ଓ ଉତ୍ସାହ ମଧ୍ୟ ପାଇପାରିବା। କେବଳ ସେତିକି ନୁହେଁ, ଆମମାନେ ପାପରୁ ଉଦ୍ଧାର ପାଇବାର ପଥ ମଧ୍ୟ ପାଇପାରିବା। ତେଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମେ ତାହାଙ୍କର ବାକ୍ୟ ମଧ୍ୟ ଦେଇ ତାହାଙ୍କୁ ଜାଣିବା ନିମନ୍ତେ ସକ୍ଷମ ହୋଇପାରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଏହା ଆମେ ଆଶା କରୁ। ଆଜି ଆମେ ବାଇବଲର ପ୍ରଥମ ପୁସ୍ତକକୁ ଅଧ୍ୟୟନ କରିବାର ଆରମ୍ଭ କରୁଛୁ। ଆମେ ଯେତିକି ବୁଝିପାରିବା ସେତିକି ଜ୍ଞାନ ଓ ବୁଦ୍ଧି ପ୍ରଭୁ ଆପଣଙ୍କୁ ଆଉ ମୋତେ ଦେଇଛନ୍ତି। ପୃଥିବୀର ସୃଷ୍ଟି ବିଷୟରେ ମନୁଷ୍ୟ ଅନେକ କିଛି କହେ, କିନ୍ତୁ ଈଶ୍ୱର କିପରି ଭାବରେ ଏ ବିଶାଳ ପୃଥିବୀକୁ ସୃଷ୍ଟି କଲେ, ଏ ବିଶ୍ୱ ଜଗତକୁ ସୃଷ୍ଟି କଲେ, ତାହା ଅତି ସ୍ପଷ୍ଟ ଭାବରେ ଈଶ୍ୱରଙ୍କର ଏହି ବାକ୍ୟରେ ଲେଖା ଅଛି। ଈଶ୍ୱର ସମସ୍ତ ବିଷୟ ସୃଷ୍ଟି କଲେ, ସେ ଆପଣଙ୍କୁ ଆଉ ମୋତେ ମଧ୍ୟ ସୃଷ୍ଟି କରିଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଆମେ କ'ଣ ତାଙ୍କଠାରେ ବିଶ୍ୱାସ କରୁ କି? ପ୍ରିୟ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ସେ ଈଶ୍ୱରଙ୍କୁ ଜାଣିନାହାନ୍ତି ଏବଂ ତାହାଙ୍କଠାରେ ବିଶ୍ୱାସ ରଖିନାହାନ୍ତି, ଆସନ୍ତୁ, ଅଦୃଶ୍ୟ ଭାବରେ କିନ୍ତୁ ନିଶ୍ଚିତ ରୂପରେ ସେ ଆପଣଙ୍କର ଅତି ନିକଟରେ ଅଛନ୍ତି, ତାହାଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମର ଏ ଆଖି ତୁମକୁ ଦେଖି ନ ପାରିଲେ ହେଁ ତୁମେ ଆମମାନଙ୍କୁ ଦେଖୁଛ ଏବଂ ତୁମେ ଆମମାନଙ୍କ ମଧ୍ୟରେ ଅଛ। ତୁମର ଉପସ୍ଥିତି ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ। ତୁମେ ସକଳ ବିଶ୍ୱମଣ୍ଡଳକୁ ସୃଷ୍ଟି କରିଅଛ, ତୁମେ ଆମକୁ ହିଁ ଗଢ଼ିଅଛ। ତୁମର ଶ୍ୱାସବାୟୁ ଦେଇ ଆମମାନଙ୍କୁ ଜୀବିତ ପ୍ରାଣୀ କରି ବଞ୍ଚେଇ ରଖିଛ, ନାନା ମଙ୍ଗଳଦାନ ଆଶୀର୍ବାଦରେ ପୂର୍ଣ୍ଣ କରିଛ। ଧନ୍ୟବାଦ କରୁଛୁ। ତୁମକୁ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଏବଂ ସେହି ଅନୁଗ୍ରହରେ ବୃଦ୍ଧି ପାଇବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଯାହାକୁ ଭାବିଲି ନିଜର ବୋଲି ମୁଁ, ପ୍ରତାରଣା ହେଲା ସାରା। ଆହା କରିବାକୁ ଆସିଲେନି କେହି, ହୋଇ ଅତି ଆପଣାର। ନିଃସହାୟ ହୋଇ ଆଗେଇ ଚାଲିଛି, ଅଶ୍ରୁ ହିଁ ସାଥୀ ମୋର। ନିଃସହାୟ ହୋଇ ଆଗେଇ ଚାଲିଛି, ଅଶ୍ରୁ ହିଁ ସାଥୀ ମୋର, ଅଶ୍ରୁ ହିଁ ସାଥୀ ମୋର। ଜୀବନ ପଥରେ ପୃଥିବୀ ବୁକୁରେ ଖୋଜୁଛି ଠିକଣା ମୋର, ହୋ ଖୋଜୁଛି ଠିକଣା ମୋର। ଶୁଣିଲି ଜଗତେ ଯୀଶୁ ନାମ ଅଛି, ମୋ ପରି ପଥିକ ପାଇଁ। ଆସିଥିଲେ ଦିନେ ମତେ ଖୋଜି ଖୋଜି ନିଜର କରିବା ପାଇଁ।
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ମାଲକାନଗିରିରୁ ଲଲିତା ହିଆଲ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।